The Institute of Chartered Accountant of ଇଣ୍ଡିଆର ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜିଓନାଲ କାଉନସିଲ୍ ପକ୍ଷରୁ ଆୟୋଜିତ ହୋଇଛି ସଂକଳ୍ପ All Odisha Chartered Account Sub Regional Conference 2024। ଜାନୁଆରୀ 10 ତାରିଖ ଏବଂ 11 ତାରିଖ 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମ୍ବାଦ ଗ୍ରୁପ୍ ଚେୟାରମ୍ୟାନ୍ ଦୀପ୍ତିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଯୋଗ ଦେଇଥିଲେ। ସେହିଭଳି ଭୁବନେଶ୍ୱର ସହ କଟକ, ବ୍ରହ୍ମପୁର, ଝାରସୁଗୁଡ଼ା, ରାଉରକେଲା ଏବଂ ସମ୍ବଲପୁରରୁ ବହୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏବେ ଦିନକୁ ଦିନ ଅର୍ଥନୀତି ସମ୍ବନ୍ଧୀୟ ନିୟମ ସବୁରେ ପରିବର୍ତ୍ତନ ଆସୁଛି, ଆଉ ଏହାକୁ ନେଇ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜିଓନାଲ କାଉନସିଲର ଚେୟାରମ୍ୟାନ୍ ପ୍ରଦୀପ ସାହୁ।
We have to learn many things. But I have learned during my 50 years of business, every successful man has got his own style and principle. Nobody has been success by copying others. Amitabh Bachchan is successful his own style. There is no second Amitabh Bachchan who can copy. There are copy भी कर रहे हैं आदमी लोग, लेकिन they have been not successful as Amitabh Bachchan. Similarly, Sachin Tendulkar has his own style. All the successful actor or player or professionals, they have got their own style and principle. ଗୋଟେ ଚୋର ବି ସକ୍ସେସଫୁଲ ତାର ଚୋରି କରିକି। One honest man is successful because of his honesty. So you should have your principle and successful. Then only you will be successful. Everybody will be successful.
ଆଜି ଯେଉଁ କନଫରେନ୍ସଟା ଆମେ ଭେଲିଡିଟିରେ ହେଲା, ଏଇଟା କାଲି ଆଜି 2 ଦିନ ଥିଲା। ଆମର ସଂକଳ୍ପ, ଆମର ଯେଉଁ ଥିମ୍ ଥିଲା ଇଏର ସଂକଳ୍ପ। ଆଣ୍ଡ ଏଥିରେ ଛଅଟା ବ୍ରାଞ୍ଚ, ଆମର ଯେଉଁ ଓଡ଼ିଶାରେ ଯେଉଁ ଛଅଟା ବ୍ରାଞ୍ଚ ଅଛନ୍ତି, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ଏଇ ଛଅଟା ବ୍ରାଞ୍ଚକୁ ନେଇକି ଆମେ ଅଲ୍ ଓଡ଼ିଶା ରିଜନାଲ୍ କନଫରେନ୍ସ ଏଇଟା କରିଥିଲୁ। ଏଇଟା ଉଦ୍ଦେଶ୍ୟ ହେଲା ଯେ ଆପଣ ମେମ୍ବରମାନେ ଏକଜୁଟ ରଖିବା ଏବଂ ଯେଉଁ ଚେଞ୍ଜେସ୍ ଆସୁଛି, GST ହଉ, ଇନକମ୍ ଟ୍ୟାକ୍ସ ହଉ, ଯେଉଁ ଅଡ଼ିଟ୍ ହଉ, ଯେଉଁ ଚେଞ୍ଜେସ୍ ଗ୍ଲୋବାଲି ଯେଉଁ ଚେଞ୍ଜେସ୍ ଆସୁଛି, ତାକୁ କେମିତି ଆଡ଼ପ୍ଟ କରିବା ଆମେ, ତାକୁ କେମିତି କ୍ୟାଟର କରିବା, ସେଥିପାଇଁ ଆମ ମେମ୍ବରମାନେ ଅପଗ୍ରେଡ଼ କରୁଛୁ ଆମେ ଯେ GST ଏଇ ଚେଞ୍ଜେସ୍ ଅଛି ଏବଂ ଇନକମ୍ ଟ୍ୟାକ୍ସରେ ଏଇ ଚେଞ୍ଜେସ୍ ଆସୁଛି, ତାକୁ ଅପଗ୍ରେଡ଼ ନହେଲେ ଆଟ୍ ପାର୍ ଆମେ ଗ୍ଲୋବାଲି ମାନେ ଆଟ୍ ପାର୍ ହେଇପାରିବା ନାହିଁ। ତେଣୁ ଆମେ ଏଇଟା ତ ଗ୍ରାଣ୍ଡ ସକ୍ସେସ୍ ହେଇଛି, କାହିଁକିନା ପ୍ରଥମ ଥର ଏଇଟା ଆୟୋଜନ କରିଥିଲେ। ମୋର ତ ଏକ୍ସପେକ୍ଟେସନ୍ ବେଶୀ ନଥିଲା, କିନ୍ତୁ ଆପଣମାନେ ଦେଖିଥିବେ କେତେ ସକ୍ସେସ୍ ହେଇଛି ପ୍ରୋଗ୍ରାମ୍, କାରଣ ଯେତିକି ଡେଲିଗେଟ୍ ଆମେ ଆଶା କରୁଥିଲୁ ତାଠୁ ଢେର ଅଧିକା ଡେଲିଗେଟ୍ସ ଆସିଥିଲେ।